ଆରମ୍ଭ ହୁଏ ପୁଣି ଏଇ କାର୍ଯ୍ୟକ୍ରମ। ଦ୍ୱିଧା କରନି, ତମେ ଆସ, ଏଇଠି ହିଁ କର। ଭାରି କଷ୍ଟ। ମୁଁ କହିଲି ଠିକ ଅଛି, ଚେୟାରର ବ୍ୟବସ୍ଥା କରିବି, ନହେଲେ ବେଶୀ ସମୟ ବସିବାର ବ୍ୟବସ୍ଥା କରିବି।
ଗ୍ରନ୍ଥ ଯଦି କହିବା, ଆମର କୁହାଯାଇଛି, ମାନେ ଯଦି ଦେଖିବେ ସେଥିରେ ମଧ୍ୟ ବହୁତ କବିତ୍ୱ।
ଏଠି ତ କିଛି ବକ୍ତବ୍ୟ ରଖିବାର ନାହିଁ। ମନ ନିରୋଳା ସପନ ନିରୋଳା ମନ ପ୍ରତିକ୍ଷଣେ ସାଥୀ ଭିନ୍ନ ଦାନବ ସମ ମାନ।
ପ୍ରେମ ସହ ଫଗୁଣର କାହିଁ କେଉଁ ଯୁଗରୁ ସମ୍ପର୍କ ଏବଂ ଯେତେବେଳେ ଏହି ଫଗୁଣ ଆସିଛି ସେତେବେଳେ ହୋଲି ପର୍ବ ଆଣିଛି ଏବଂ ସମସ୍ତଙ୍କ ଭିତରେ ପ୍ରେମ ଭାବ ମଧ୍ୟ ସୃଷ୍ଟି ହେଉଛି। ତାକୁ ଆଧାର କରି ପ୍ରେମ ଫଗୁଣର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତ ଶାନ୍ତିକାନନ ପରିସରରେ ଏକ ସୁନ୍ଦର ପରିବେଶରେ ଏହି କାର୍ଯ୍ୟକ୍ରମ ଚାଲିଛି। ତ ଗୋଟିଏ ପଟେ କଳାକାର ତାଙ୍କର କଳାର କୃତି ଏହି ପ୍ରେମ ମାଧ୍ୟମରେ ପ୍ରତିପାଦନ କରୁଛନ୍ତି, ତ ଅନ୍ୟପଟେ ମଞ୍ଚରେ ସଙ୍ଗୀତର କାର୍ଯ୍ୟକ୍ରମ ଚାଲିଛି। ତ ଏପଟେ ଅତିଥିମାନେ ମଧ୍ୟ ଅଛନ୍ତି ଏବଂ ରଙ୍ଗ ମଧ୍ୟ ଲଗା ଚାଲିଛି। ଏବଂ ଏଇ ହୋଲିର ଯେଉଁ ପ୍ରାକ୍ ହୋଲି ମିଳନର ଯେଉଁ କାର୍ଯ୍ୟକ୍ରମ ରହିଛି, ହୋଲିର ଯେଉଁ ଖୁସିକୁ ଆହୁରି ଦ୍ୱିଗୁଣିତ କରୁଛି। ମ୍ୟାଡ଼ାମଙ୍କ ହାତରେ ରଙ୍ଗ ରହିଛି, ଆପଣ ରଙ୍ଗ ଲଗାଉଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ପ୍ରେମ ଫଗୁଣ, ଇଏ ହେଉଛି ରଙ୍ଗର ପ୍ରୋଗ୍ରାମ। ଆଉ ପ୍ରେମ ଅର୍ଥ ରଙ୍ଗ। ଯେତେବେଳେ ଆମ ଜୀବନରେ ପ୍ରେମ ଆମ ଜୀବନରେ ରଙ୍ଗ ଭରିଦିଏ, ସେତେବେଳେ ଆମେ ହୋଲିର ରଙ୍ଗକୁ କେମିତି ଭୁଲିବୁ? ତେଣୁ ରଙ୍ଗ ଆଉ ପ୍ରେମ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ କହିଲେ କିଭଳି ଭାବରେ ପ୍ରେମ ଏବଂ ରଙ୍ଗ ସହିତ କିଭଳି ସମ୍ପର୍କ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି ଆମର ଏଡିଏମ୍ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ମଧ୍ୟ ରଙ୍ଗରେ ରଙ୍ଗୀନ ହେଇଛନ୍ତି, ଏଇଠି ସୁନ୍ଦର ପରିବେଶ ରହିଛି, ସାର୍ କ'ଣ କହିବେ?
ଇଏ ଗୋଟେ ବାଲେଶ୍ୱର ଗୋଟେ ନିଆରା ପରମ୍ପରା, ପ୍ରେମ ଫଗୁଣ ପରିବାର ବୋଲି ଗୋଟେ ଅଛି, ଯେଉଁ ଆମର 2 ବର୍ଷ, ଗତ 2 ବର୍ଷ ଧରି ଏ ପ୍ରୋଗ୍ରାମ ହେଇପାରିନଥିଲା। ଲୋକମାନଙ୍କ ଭିତରେ ଭଲ ପାଇବା, ଲୋକମାନଙ୍କ ଭିତରେ ରଙ୍ଗକୁ ଉପଭୋଗ କରିବା ପାଇଁ ଇଏ ଗୋଟେ ସୁଯୋଗ। ଯାହା ଅତି ସୁନ୍ଦର କାର୍ଯ୍ୟକ୍ରମ। ମୁଁ ନିଶ୍ଚିତ ଭାବେ ଏ ପରିପ୍ରେକ୍ଷୀରେ ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାବାସୀଙ୍କୁ ବି ଶୁଭେଚ୍ଛା ଜଣାଉଛି।
ନିହାତି ଭାବରେ ସମସ୍ତେ ସବୁ କିଛି ଭୁଲି ନିଜର ସମୟ ବାହାର କରି ଏଠାରେ ଏକତ୍ରିତ ହେଇଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଆଜିର ଦିନକୁ ବା ହୋଲିକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ମାହୋଲ ମଧ୍ୟ ତିଆରି ହେଇଛି। ଏବଂ ମଞ୍ଚରେ ଯେଉଁ ଦୁଇ କଳାକାର ବସିଛନ୍ତି, ଏବେ ଗୀତ ପରିବେଷଣ କରିବାକୁ ଯାଉଛନ୍ତି, ସେମାନେ ଦୁଇ ଜଣ ଯାକ ପେଶାରେ ଡାକ୍ତର ଏବଂ ନିଶା ତାଙ୍କର ସଙ୍ଗୀତ, ସେମାନେ ସଙ୍ଗୀତ ମଧ୍ୟ ଗାଇବେ। ତା ସହିତ ଏଠି ସାର୍ ମାନେ ମଧ୍ୟ ବସିଛନ୍ତି। ସାର୍, ବର୍ତ୍ତମାନ ପ୍ରେମ ଫଗୁଣର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସାର୍?
ପ୍ରେମ ଫଗୁଣ ପ୍ରକୃତରେ ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ଏଥିରେ ସମସ୍ତଙ୍କୁ ଏକଜୁଟ କରିବାର ଗୋଟେ ପ୍ରୟାସ କରାଯାଇଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଏଭଳିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ମଞ୍ଚ ପାଖକୁ ଆସନ୍ତି, ଗୀତ ଶୁଣନ୍ତି ଏବଂ କବିତା ପଢ଼ନ୍ତି ଏବଂ କବିତା ମଧ୍ୟ ରଚନା କରନ୍ତି। ଏ କାର୍ଯ୍ୟକ୍ରମ ଯେଉଁ କେଶୁ ଦାସଙ୍କର ତୁଳି ସ୍ପର୍ଶରେ ଯେଉଁ ଚିତ୍ର ହେଉଛି, ଚିତ୍ର ଏବଂ କବିତା ଇଏ ଦୁଇଟାର କକଟେଲ ଇଏ ପ୍ରେମ ଓ ଫଗୁଣ।
ନିହାତି ସାର୍ କହୁଥିଲେ ଯେ ହେଉଛି ପ୍ରେମ ଫଗୁଣ ଅଛି, ଗୋଟେ କକଟେଲ ଅଛି ଏଠି। ତ ଆମର ମ୍ୟାଡ଼ାମ ମାନେ ଅଛନ୍ତି, ସମସ୍ତେ ରଙ୍ଗ ଲଗେଇଛନ୍ତି। ତ ଦିଦି, ଆପଣ କ'ଣ କହିବେ ଯୋଉ ବର୍ତ୍ତମାନ ପ୍ରେମ ଫଗୁଣର କାର୍ଯ୍ୟକ୍ରମ?
ଭାରି ସୁନ୍ଦର କାର୍ଯ୍ୟକ୍ରମ ଉପଭୋଗ କରୁଛୁ। ଏକତ୍ର ଏକା ସାଙ୍ଗରେ ଚିତ୍ର, ସଙ୍ଗୀତ, କବିତା, ଏଠି ତିନୋଟି ଯେଉଁ ଏକତ୍ର ସମାବେଶ ହେଇଛି, ବିଭିନ୍ନ କବି, ଗାୟକ, ଗାୟିକା, ଚିତ୍ରଶିଳ୍ପୀମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏଭଳିଆ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ, ଅନ୍ୟ କେଉଁଠି ହେଉଥିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆମେ ପ୍ରତିବର୍ଷ ପ୍ରାଣ ଭରି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁ।
ନିହାତି ମ୍ୟାଡ଼ାମ, କ'ଣ କହିବେ ଯେ ବର୍ତ୍ତମାନ ଯୋଉ ଗୋଟେ ପ୍ରେମ ଫଗୁଣ ବର୍ଷକୁ ଥରେ ଏଇ ପର୍ବଟି ଆସେ, କିନ୍ତୁ ତାକୁ ସମସ୍ତେ ସବୁ କିଛି ଭୁଲି ଯାଇ ସମସ୍ତେ ପରସ୍ପରକୁ ଭଲ ପାଇବା, ଭାଇଚାରାର ଭାବକୁ ବଢ଼େଇଥାନ୍ତି।
ପ୍ରେମ ଏକ ଚଳନ୍ତି ହାୱା, ଠିକ୍ ଫଗୁଣ ଭଳି, ଯାହା ପଛରେ ହାଡ଼ଥରା ଶୀତ ଆଉ ସାମ୍ନାରେ ପ୍ରଚଣ୍ଡ ଖରାର ଦହନ। ପ୍ରେମ ବିନା ସଂସାର ଅନ୍ଧକାର, ଅନ୍ଧମୟ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭଲ ପାଇବା ଦୁନିଆର ଶ୍ରେଷ୍ଠ ଜିନିଷ। ତେଣୁ ଆମେ ଏଇ ପ୍ରେମ ଫଗୁଣରେ ପ୍ରେମକୁ ଉପଭୋଗ କରୁଛୁ, ଆନନ୍ଦ ପାଉଛୁ, ଭଲ ପାଉଛୁ ଏବଂ ଏଠି ଆସି ଏତେ ଆନନ୍ଦ ଲାଗୁଛି। ଗୃହ ଘର ସଂସାର ଭିତରେ ଆମେ ଯେତେବେଳେ ବନ୍ଦୀ ହେଇଯାଉ, ଆଉ ଏଠି ପହଞ୍ଚିଗଲା ପରେ ଆମେ ସବୁ ଭୁଲି ଯାଉଛୁ।
ଆପଣ କ'ଣ କହିବେ, ପ୍ରେମ ଆସିଛି, ଫଗୁଣ ଆଣିଛି?
ଗୋଟେ ବହୁତ ବଢିଆ ପ୍ରୋଗ୍ରାମ। ପ୍ରତିବର୍ଷ ଆମେ ଆସୁ, ଏନ୍ଜୟ କରୁ। ଆଜି ପ୍ରେମ ଫଗୁଣ 14 ବର୍ଷରେ ପହଞ୍ଚିଲା। ଯେବେ 16 ବର୍ଷ ହେଇଯିବ, ସେଇଟା ହବ ଅସଲ ପ୍ରେମ।
ଆମେ ଦେଖୁଛନ୍ତି ଆପଣ ଖୁବ ଖୁସି, ହାତରେ ମୋବାଇଲ ବି ଧରିଛନ୍ତି।
Thank you.
ମାନେ ଏନ୍ଜୟ ବି କରୁଛନ୍ତି।
ବହୁତ ବହୁତ ଭଲ ଲାଗେ। ଆମେ ପ୍ରତିବର୍ଷ ଆସୁ, ଏନ୍ଜୟ କରୁ। ଯାଉ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚୁ। ଏମିତି ସବୁ ବର୍ଷ ଆସନ୍ତୁ, ଆପଣମାନେ ଏ କରନ୍ତୁ।
ସମସ୍ତେ ମୁହଁରେ ହସ ଅଛି, ସମସ୍ତେ ଖୁସି ଅଛନ୍ତି। ସାର୍, କେବଳ କହିବେ, ଏଇ ଯୋଉ କାର୍ଯ୍ୟକ୍ରମରେ ଗୋଟେ ବର୍ଷକୁ ଥରେ ଏଇ କାର୍ଯ୍ୟକ୍ରମ, ସବୁ କିଛି ଆମେ ଭୁଲି ଯାଉ, ଯାହାକି ଆମେ କହୁ ପ୍ରେମର ବାର୍ତ୍ତାବହ କହୁ। ସମୟ ଅଭାବ ରହିଛି, କାର୍ଯ୍ୟ ବ୍ୟସ୍ତତା ରହିଛି, ତେବେ ମନ ଭିତରେ ରାଗ, ଦ୍ୱେଷ, ଅହଙ୍କାର ମଧ୍ୟ ଭରି ଯାଇଛି। ତାକୁ ଦୂରେଇକି ଆଜି ଗୋଟିଏ ଜାଗାରେ ଆମେ ଏକଜୁଟ ହେଇକି ଯୋଉ ପ୍ରେମର ଆଦାନ ପ୍ରଦାନ କରିବାର ଯୋଉ ଫଗୁଣ ଆସିଛି।
ଅତି ଚମତ୍କାର କାର୍ଯ୍ୟକ୍ରମ। କୁହାଯାଇଛି ଯେ ପ୍ରେମଟା ହେଉଛି ସବୁବେଳେ ଚିରନ୍ତନ। ଏଇଟା ମଣିଷର ସୃଷ୍ଟି କାଳରୁ ଏଇ ପ୍ରେମ ଆମ ନିକଟରେ ଅଛି, ଆମେ ତାକୁ ପରିପ୍ରକାଶ କରୁଛୁ। ଏଇ ଯେଉଁ ପ୍ରେମ ସମ୍ପର୍କରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟା ଦ୍ୱାରା ମଣିଷ ଭିତରେ ଥିବା ଯେଉଁ ବେଦନା, ଯେଉଁ ଅନ୍ତର୍ଦାହ, ସେଗୁଡ଼ା ସବୁ ମଣିଷ ଭୁଲି ଯାଉଛି। ଆଜିକାଲି ମଣିଷ ମୁଣ୍ଡ ଭିତରେ ଏତେ ଚାପ ପଡ଼ୁଛି ଯେ ସବୁ କିଛି ଆନନ୍ଦକୁ ଭୁଲି ସେ ଦୁଃଖ କଷ୍ଟ ଭିତରେ ନିର୍ଯାତିତ ହେଇ ରହୁଛି। କିନ୍ତୁ ଏଇଭଳିଆ ଗୋଟେ ଗୋଟେ ପ୍ରୋଗ୍ରାମ ଯଦି ହବ, ତାହେଲେ ସେ ସବୁ କଥାକୁ ମଣିଷ ଭୁଲି ଯାଇ ଗୋଟେ ଆନନ୍ଦରେ କିଛି ସମୟ ବିତେଇବ ଏବଂ ଯୋଉ ଟିକିଏ ଆନନ୍ଦ ସେ ଆଜି ଲାଭ କରିବ, ସେଇ ଆନନ୍ଦ ଟିକକ ତାକୁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ସନ୍ତୁଷ୍ଟ କରି ରଖିଥିବ।
ନିହାତି ଭାବରେ ଯେଉଁଭଳି ଭାବରେ ସମସ୍ତ ଅତିଥିମାନେ ମଧ୍ୟ ଯେଉଁଭଳି ଭାବରେ କଥା କହୁଥିଲେ ଯେ ଗୋଟେ ଏମିତି ଗୋଟେ ପରିବେଶ ମିଳିଛି ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ, ସମସ୍ତଙ୍କୁ ପ୍ରେମ ବାଣ୍ଟିବା ପାଇଁ, ପରସ୍ପର ପ୍ରତି ଭାଇଚାରା ବଢ଼ିବା ପାଇଁ ଏକ ସୁନ୍ଦର ମାହୋଲ, ଯାହାକି ସମସ୍ତଙ୍କ ଯାହାକି ଆନନ୍ଦ ଅଛନ୍ତି, ଉପଭୋଗ କରୁଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ମିଠା ଖୁଆଉଛନ୍ତି, ଗୀତର ଆସର ଜମିଛି। ସେପଟେ ଚିତ୍ରକର ତାଙ୍କର ଯଦି ତୁଳିର ସ୍ପର୍ଶରେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଏକ ସୁନ୍ଦର ପରିବେଶ ଭିତରେ ଯାହାକି ହୋଲିକୁ ମନାଉଛନ୍ତି ସମସ୍ତେ। ସମସ୍ତଙ୍କ ମୁହଁରେ ରଙ୍ଗ ବୋଳା ହୋଇଛି, ରଙ୍ଗ ଥାଳି ମଧ୍ୟ ରଖାହେଇଛି। ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମ ସମସ୍ତଙ୍କ ମନରେ ଯୋଉ ଦୁଃଖ ବେଦନା ଯାହାକି ରହିଛି, ସମସ୍ୟା ରହିଛି, କଷ୍ଟ ଯନ୍ତ୍ରଣା, ତାକୁ ଦୂର କରିବ ଏଇ ଯୋଉ ପ୍ରେମ ଏ ଫଗୁଣ। ଆସନ୍ତୁ ସମସ୍ତେ ମିଳିମିଶି ଏହି ପ୍ରେମ ଫଗୁଣ ପାଳନ କରିବା ବା ଯୋଉ ହୋଲିରେ ଯୋଉ ପର୍ବଟି ଆସିଛି, ତାକୁ ସମସ୍ତେ ପରସ୍ପର ସହିତ ଖୁସି ଏବଂ ସ୍ନେହ ପ୍ରେମରେ ବାଣ୍ଟିବା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ।